ବ୍ରେନ୍ ମାଇଗ୍ରେସନ୍ ବର୍ତ୍ତମାନ ସେଇଟା ମୁଁ କହିବି 10-15 ଇୟର୍ସ ତଳେ ଥିଲା। ବର୍ତ୍ତମାନ ତ ରିଭର୍ସ ବ୍ରେନ୍ ଡ୍ରେନ୍ ହେଲାଣି। ଆପଣ ଯଦି ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ଭିଜନ୍, ଓଡ଼ିଶାକୁ ଗୋଟେ IT hub କରିବା ପାଇଁ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ତା ପାଇଁ ଯାହା ସବୁ ପଦକ୍ଷେପ ନିଆହେଉଛି। ଆଉ ଏଇଟା ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ ନୁହେଁ, ଏଇଟା ଗୋଟେ ହୋଲିଷ୍ଟିକ୍ ସିଷ୍ଟମ୍, ଗୋଟେ ଇକୋ ସିଷ୍ଟମ୍ କ୍ରିଏଟ୍ କରିବାକୁ ପଡ଼ିବ। ଯେତେବେଳେ IT company ଆଜି ଇନଭେଷ୍ଟର୍ସ କଥା ମୁଁ କହୁଥିଲି ପ୍ରେସ୍ ମିଟ୍ରେ ଯେ ଆପଣ ଦେଖନ୍ତୁ, IBM, ଡେଲଏଟ୍, PwC, କନସେଣ୍ଟ୍ରିକ୍ସ, ଏଭଳି ହ୍ୟାପିଏଷ୍ଟ ମାଇଣ୍ଡସ୍, ଏଭଳି ବଡ଼ ବଡ଼ କମ୍ପାନୀ ଆସି ଓଡ଼ିଶାରେ ଏଷ୍ଟାବ୍ଲିଶ୍ କଲେଣି। ଯଦି ଆମେ ଲାଷ୍ଟ 4-5 ଇୟର୍ସ ଦେଖିବା, 20,000ରୁ ଅଧିକ ଜବ୍ କ୍ରିଏଟ୍ ହେଲାଣି। ଆମେ ଯଦି ଇନଡାଇରେକ୍ଟ ଜବ୍ କଥା କହିବା, ତାହେଲେ more than 80,000 1 lakh job ଯଦି କ୍ରିଏସନ୍ ହେଇଛି ବୋଲି କହିବି ଏବଂ ତା ସହିତ ଏକ୍ସପୋର୍ଟ ବି ବଢ଼ିଛି। ସବୁଠୁ ବଡ଼ କଥା ମୁଁ ଉପଲବ୍ଧି କହିବି ଯେ ଆଇଟିରେ ଯେଉଁମାନେ ବର୍ତ୍ତମାନ ଓଡ଼ିଶାରୁ ଯାଇ ବାଙ୍ଗାଲୋର ବା ଚେନ୍ନାଇ ବା ଗୁଡ଼ଗାଁव, ପୁନେରେ ଯେଉଁମାନେ ଜବ୍ କରୁଥିଲେ, ଇଭିନ୍ ମୁଁ ଯଦି କହିବି ବ୍ୟକ୍ତିଗତ ଭାବରେ ମୋର ବନ୍ଧୁମାନେ ଯେଉଁମାନେ ୟୁଏସ୍ରେ ଥିଲେ ବା ୟୁରୋପରେ ଥିଲେ, ଯେଉଁମାନେ ଡେଲଏଟ୍ରେ ଥିଲେ, ସେମାନେ ବର୍ତ୍ତମାନ ଫେରି ବର୍ତ୍ତମାନ ଓଡ଼ିଶାକୁ ଏଠି କାମ କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା ଗୋଟେ ଆଗାମୀ ଦିନରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଯେଉଁ ଇକୋସିଷ୍ଟମ୍ ଯେଉଁଠି କ୍ରିଏଟ୍ କରାହେଉଛି, କେବଳ ଯେ ବଡ଼ MNC ନୁହେଁ, ଛୋଟ ଛୋଟ ଷ୍ଟାର୍ଟଅପ୍ କମ୍ପାନୀ ବହୁତ ଗୁଡ଼ିଏ ମଧ୍ୟ ଏଷ୍ଟାବ୍ଲିଶ୍ ହେଇଛନ୍ତି। ମୁଁ ଆଶା କରୁଛି ଏଇଟା ଯେଉଁ ନଲେଜ୍ ବେସ୍ଡ ଇକୋନୋମି ଯେଉଁଟା ଓଡ଼ିଶା ହେବାକୁ ଯାଉଛି, ବିଗେଷ୍ଟ ଇକୋନୋମି ହେବାକୁ ଯାଉଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଏଇଟା ନିଶ୍ଚିତ ଭାବରେ IT startup ଯେଉଁଟା ବୁଷ୍ଟଟା, ସେଟା ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ